ଏଠି ମାଡ଼ ଗୋଡ଼ି, ସବୁଥରକ ହାତ ଉଠଉଛୁ ବେ। କଣ ଏଠିକି ବାଇଟ୍? ଇଏ କଣ ବାଇଟ୍ ଦଉଛୁ? ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି ସବୁ ଥାନାରେ। ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ, ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡ଼ଉନୁ, ବାଡ଼ା। କାଲି ତ ହାତ ଉଠେଇଲୁ। ତୁ ବାଡ଼ଉନୁ, ବାଡ଼ା। ଏଇଠି ପୋଲିସ ଅଛନ୍ତି, ବାଡ଼ା। ତୁ ବାଡ଼ଉନୁ, ବାଡ଼ା।
ପୁଲିସକୁ ଡାକନ୍ତୁ ଭାଇ।
ହଁ, କାହାକୁ ପୋଲିସକୁ ଡାକିବେ? ତୁ ପା ମିଡିଆକୁ ଆଇଛୁ, ତୁ ପା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି। ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରୁଛି, ମୋ ଫଟୋ ଭାଇରାଲ। ପୋଲିସ ଇଏ ଗଲି।
କାଲି ବାଇଟ୍ ଦେଲେ, ଆଜି ବାଇଟ୍ ଦେଲେ ଅସୁବିଧା?
ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁ ଡିଲିଟ୍ ହେଇନି?
Delete କରିଦେଇଛନ୍ତି।
ମୋ ଫଟୋ ଡିଲିଟ୍ କରିନି।
ଆପଣ ମା ଫଟୋ delete।
ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି, କିଛି ଡିଲିଟ୍ କରିନି, କିଛି ବି ଡିଲିଟ୍ କରିନି, କିଛି ବି। ଚାଲ ଥାନାକୁ, ଚାଲ ଥାନାକୁ। ହଁ, ଥାନାକୁ ଡାକିଲେ କମାଣ୍ଡୋ। ମୁଁ ଇନଫୋସିଟି ଯିବି ଯୋଉଠି ଦେଇଛି। ତୁ ଯା କମାଣ୍ଡୋ, ତୋ କମାଣ୍ଡୋ, ତୁ ଯା ଏଠିକା। ନା ନା ନା, କଣ? ହଁ, ତାପରେ ହଁ, ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ତୁ କରେ। ଏଠି କାହିଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ। ଅଣ୍ଡରଟେକିଂ ଲେଖିଲା ପରେ କାଲି ବି ମୁଁ ସାଇବର ଥାନା ପୂର୍ବରୁ ଏଠି ବାଇଟ୍ ଦେଲି କି ସେ ଡିଲେଟ୍ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ଆଇନ ତା ବାଟରେ କାମ କରିବ। ତାପରେ ତୁମେ ଆସିକି ମିଡ଼ିଆରେ ବାଇଟ୍ ରଖୁଛ। ମୁଁ ଆସିକି ପଚାରୁଛି, ଏମିତି ଆଙ୍ଗୁଠି ଦେଖିକି ମୁଁ ଆଙ୍ଗୁଠି ମୋଡ଼ିକି ଟୋଟାଲ ଆଗୁଆ ହାତ। ଆଜ୍ଞା, କ'ଣ ଏଇଟା? ଏଇଠି କହିଛି, ମୁଁ ତାକୁ କହିଲି, ମୋ ନାଁରେ କ'ଣ ପାଇଁ ବାଇଟ୍ ଦେବା କହିଛୁ? ଅଣ୍ଡରଟେକିଂ ଦେଖିଲି ସବୁ ଡିଲେଟ୍ ମାରିବାକୁ। ଏଠି ଗଣମାଧ୍ୟମ ଭାଇମାନଙ୍କୁ ମୋ ନାଁରେ ବାଇଟ୍ ଦେବା କ'ଣ ଦରକାର? ମୋତେ ପୋଲିସ ପ୍ରଶାସନ ପାଇଁ ଯଦି ମୁଁ ଆଇଲି, ତୁ ଆର୍ମି ପାଇଁ ଗୋଟେ ଆନ୍ଦୋଳନ କରିଥାନ୍ତୁ। ଏଠି ମୋ ନାଁରେ ଆସିକି ବାଇଟ୍ ଦେଇକି ମୋ ଚରିତ୍ର ସଂହାର କରିବାକୁ ତୁମକୁ ଅଧିକାର କିଏ ଦେଲା? ତୁମେ ଅଲଗା କେସ୍ ଆଇଥାନ୍ତ, ଅଲଗା କେସ୍ ଆଇଥାନ୍ତ। କାଲି ମୁଁ ବାଇଟ୍ ଦେଲି କି କାର୍ଯ୍ୟାନୁଷ୍ଠାନ ହେବ, ମୋ ଫଟୋ ଡିଲିଟ୍ ନହେଲେ। ଯେହେତୁ ଗଣମାଧ୍ୟମ ଏବଂ ମିଡ଼ିଆ ଭାଇମାନେ ମୋର କେସ୍ ଜାଣିଛନ୍ତି। କିଛି ମିଛ କୁହା କହି ନାହିଁ, କିଛି ନାହିଁ ମିଛ କଥା। ହେଲେ ବାଡ଼ୁଆ ମାଡ଼ଟା ମତେ ଆଗୁଆ ହେଇଛି ନା, ଆଉ ମୁଁ ଆଜି ଛାଡ଼ି ଦେଇଥାନ୍ତି? ଓ ତୁ ଖାଲି ବାଡ଼େଇବୁ? ସମାଜ ସେବି କ'ଣ କରୁଛୁ ସମାଜ?
ରାଜଧାନୀ ଭୁବନେଶ୍ୱରର ଚିତ୍ର। ଏଠି ସମସ୍ତ ଗଣମାଧ୍ୟମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।